इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ସହଦେବ ଖୁଣ୍ଟାର ସୁରେନ୍ଦ୍ର ପରମାଣିକଙ୍କ ଦ୍ୱାରା ପ୍ରତିଷ୍ଠିତ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠାର 25 ବର୍ଷ ଭକ୍ତିପୂତ ପରିବେଶରେ ସମ୍ପନ୍ନ ହୋଇଯାଇଛି। ଗତ 12 ତାରିଖରେ 108 ଘଟ ଉତ୍ତୋଳନ ମହିଳା ଭକ୍ତମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହା ପୂର୍ବରୁ ଗତ 11 ତାରିଖରେ ଶିରିଡ଼ି ସାଇ ବାବାଙ୍କ ରୁଦ୍ରାଭିଷେକ ଓ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 12 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ମନ୍ଦିରର ମୁଖ୍ୟ ପୂଜକ ରବିନାରାୟଣ ମିଶ୍ର 3 ଦିନ ବ୍ୟାପୀ ମାଙ୍କ ପୂଜା ଅର୍ଚ୍ଚନା ଓ ବଡ଼ ପୂଜା କରିଥିଲେ। ଆଜି ପୂର୍ବାହ୍ନରେ ପ୍ରଥମେ ସୂର୍ଯ୍ୟ ପୂଜା, ମା ତାରିଣୀଙ୍କ ଷୋଡ଼ଶ ଉପଚାର ଓ ପୂଜା, ହୋମଯଜ୍ଞ ସମ୍ପନ୍ନ କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ପୂଜାରେ ସାମିଲ ହୋଇ ଭୋଗ ଲଗାଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସନ୍ଧ୍ୟାରେ ପ୍ରସାଦ ବଣ୍ଟନ କରାଯାଇଥିଲା। ମନ୍ଦିର ପ୍ରତିଷ୍ଠାତା ଶ୍ରୀ ପରମାଣିକ 25 ବର୍ଷ ତଳେ ସ୍ଥାନୀୟ ବସଷ୍ଟାଣ୍ଡରେ ନିଜ ଦୋକାନ ନିକଟରୁ ମା ତାରିଣୀଙ୍କ ସମ୍ପର୍କରେ ଲେଖାଯାଇଥିବା ମା ତାରିଣୀ ପୁରାଣ ପୁସ୍ତକ ପାଇ ଘରକୁ ନେଇଯାଇଥିଲେ। ଘରେ ରାତିରେ ସେ ସ୍ୱପ୍ନାଦେଶ ପାଇବା ପରେ ମନ୍ଦିର ତୋଳାଇ ମାଙ୍କ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। 1984 ମସିହାଠାରୁ ଶ୍ରୀ ପରମାଣିକ ମାଙ୍କ ପୂଜା ଆରମ୍ଭ କରିଥିଲା ବେଳେ 2000 ମସିହାରେ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ।
ଆଜ୍ଞା, ମୋ ନାଁ ହେଉଛି ସୁରେନ୍ଦ୍ର ପରମାଣିକ। ମୁଁ ଏଇ ମାଆଙ୍କର ଭକ୍ତ।
ଆପଣଙ୍କ ଘର ପାଖରେ ଯେଉଁ ଚାଲିଛି, ଯେଉଁ ସଦପୁଣ୍ଡାରେ ଯେଉଁ ବାର୍ଷିକ ଯଜ୍ଞ ଉତ୍ସବ ଚାଲିଛି ମାଆଙ୍କର, କେବେଠୁ ଆରମ୍ଭ ହେଲାଣି ଆଉ ମନ୍ଦିର କେବେଠୁ ପ୍ରତିଷ୍ଠା ହେଇଥିଲା ଆଉ କେତେ ଆ ପ୍ରତି ଶ୍ରଦ୍ଧା ଓ ଭକ୍ତି ଆପଣଙ୍କର ରହିଛି?
ମୋର ପୂଜା କରିବା ହେଇଗଲାଣି 40 ବର୍ଷ ହେଇଗଲାଣି, କିନ୍ତୁ ମନ୍ଦିର ମୋର ଏ 25ତମର ପଡ଼ିଛନ୍ତି।
କେବେଠୁ ଆରମ୍ଭ କଲେ?
ପୂଜା ଆମର 84 ପାଖରୁ ଆରମ୍ଭ ହେଇଛି, 1984 ପାଖରୁ। 2000 ମୋ ମନ୍ଦିର ପ୍ରତିଷ୍ଠା ହେଲା। ଏଇଟା 25ତମ ଯଜ୍ଞ ଉତ୍ସବ।
ଆପଣ କେମିତି ପୂଜା କଲେ? ଆପଣଙ୍କ ମାଙ୍କର କିଛି ଇଏ ଥିଲା ନା କ'ଣ? କେମିତି ପୂଜା କଲେ?
ମାଆଙ୍କର ମୁଁ ଗୋଟେ ମାଆଙ୍କର ଗୋଟେ ପୁସ୍ତିକା ପାଇଥିଲି, ଯାହାକି ତାରିଣୀ ପୁରାଣ। ସେ ପୁରାଣ ପାଇଲା ପରେ ମୁଁ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା? ଏଇ ଯେଉଁ କେତେ ଦିନ, କେବେଠୁ ଆରମ୍ଭ ହେଲାଣି ଏ ଯଜ୍ଞ ଉତ୍ସବ, କେବେଠୁ ଆରମ୍ଭ ହେଲାଣି ଆଉ କେବେ ସରିବ?
ଯଜ୍ଞ ତ ଆମର ଏଇଟା ପ୍ରାୟ 40 ବର୍ଷ ଧରି ଚାଲିଛି। ଏଇ ଯେ ପୂଜାରେ ଆମର ହେଉଛି 3 ଦିନ ଧରି ଆମର ଅନୁଷ୍ଠାନ ଚାଲିଛି। ପ୍ରଥମ ଦିନ ଆମେ କରିଥିଲୁ ଗୋଟେ ବାବା ସାଇବାବାଙ୍କର ମହାପୁରାଣ ଇଏ ଯଜ୍ଞ ରୁଦ୍ରାଭିଷେକ। ତାପରେ ଆମେ କଲୁ 108 କଳସ ଯାତ୍ରା। ଆଜି ଆମର ମାଆଙ୍କର ବାର୍ଷିକ ଉତ୍ସବରେ ଚଣ୍ଡୀ ହୋମ ସବୁ।
କେତେ ଅଛି ଯେଉଁ ଦୀର୍ଘ ଦିନ ଧରିକି ଆପଣ ଦୀର୍ଘ 40 ବର୍ଷ ଧରି ପୂଜା କଲେଣି, 25ତମ ବାର୍ଷିକ ଉତ୍ସବ ଯଜ୍ଞ ଉତ୍ସବ, ମାଙ୍କ ପ୍ରତି କେତେ ଆଉ ଆସ୍ଥା ବିଶ୍ୱାସ ରହିଛି ଆଉ କୋଉଠୁ କୋଉଠୁ ଲୋକ
ସେଟା କହିହବନି, କହିହବନି। ଅନୁତାପ ମାଙ୍କର ଯୋଉ ଲୀଳା, ଅନୁତାପ ଲୀଳା।
ମା
ଛୋଟ ଛୋଟ ଲୀଳାରେ ଆମେ ବହୁତ କିଛି ଉପକୃତ ପାଇଛୁ। ମାଆଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଇଏ କରିପାରୁନୁ। ଚାଲିଛି 25 ବର୍ଷ, ପଛକୁ ଫେରିନୁ ଆଉ।
ଧୀରେ ଧୀରେ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପଣ୍ଡିତ ସତ୍ୟନାରାୟଣ କର ଶର୍ମା। ବର୍ତ୍ତମାନ ଏ ଅନୁଷ୍ଠିତ ବର୍ତ୍ତମାନ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଏ ଭଗବତୀ କରୁଣାମୟୀ ଆଦ୍ୟାଶକ୍ତି ମା ରାଜରାଜେଶ୍ୱରୀ ଭଗବତୀ ତାରିଣୀ ଦେବୀଙ୍କର ଏ ହେଉଛି 25ତମ ଯଜ୍ଞ ବାର୍ଷିକ। 25 ବର୍ଷ ଧରି ଏ ବର୍ତ୍ତମାନ କି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଏ ସହଦେବ ଖୁଣ୍ଟା ଗ୍ରାମରେ ବର୍ତ୍ତମାନ ଏ 25 ବର୍ଷ ଧରି ଏ ବହୁତ ଆଡ଼ମ୍ବର ଦ୍ୱାରା ଏଇ ମାଙ୍କର ବାର୍ଷିକ ଯଜ୍ଞ କରାଯାଏ। ଶହ ଶହ ଲୋକ ଦ୍ୱାରା ବର୍ତ୍ତମାନ କଳସ ଯାତ୍ରା କାର୍ଯ୍ୟକ୍ରମ ହୋଇଥିଲା ପୂର୍ବ ଦିନ। ତତ୍ପରେ କାଲି ଆମର ମାଙ୍କର ମହାସ୍ନାନ କରାଯାଇ ଚଣ୍ଡୀ ମଣ୍ଡଳାଦି ଷୋଡ଼ଶ ଉପଚାର କରାଯାଇଥିଲେ ଏବଂ ଆଜି ହେଉଛନ୍ତି ପ୍ରାତକାଳୀନ ସୂର୍ଯ୍ୟ ଗୁରୁ ସୂର୍ଯ୍ୟ ଅର୍ଚ୍ଚନ। ସୂର୍ଯ୍ୟ ଅର୍ଚ୍ଚନ, ସୂର୍ଯ୍ୟ ପୂଜା। ସମସ୍ତେ ସୂର୍ଯ୍ୟ ହେଉଛନ୍ତି ରୋଗକାରକ, ସେଥିପାଇଁ ସମସ୍ତେ ଭକ୍ତମାନଙ୍କ ଦ୍ୱାରା ସମସ୍ତେ ସୂର୍ଯ୍ୟ ପୂଜା କରି ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରିଛନ୍ତି। ତତ୍ପରେ ଏବେ ମାଙ୍କର ଷୋଡ଼ଶ ଉପଚାର ପୂଜାକର୍ମ ଆରମ୍ଭ କରାଯିବେ, ମହାସ୍ନାନ କରାଯିବେ। ଷୋଡ଼ଶ ଉପଚାର ମା ହେଇ ମାଙ୍କର ଶୃଙ୍ଗାର ବେଶ ଦର୍ଶନ ସମସ୍ତ ଭକ୍ତମାନେ କରିବେ ଏବଂ ତତ୍ପରେ ମହାଚଣ୍ଡୀ ପାଠ ଯଜ୍ଞ ବ୍ୟବସ୍ଥା ରହିଅଛି। ଚଣ୍ଡୀ ପାଠରେ ପ୍ରତ୍ୟେକ ମନ୍ତ୍ର ଦ୍ୱାରା ଆହୁତି ପ୍ରଦାନ କରାଯିବେ। ତତ୍ପରେ ଆମର ବର୍ତ୍ତମାନ ଆନନ୍ଦ ବଜାର ଖୋଲା ରହିଛି। ସବୁବେଳେ 3 ଦିନ ଧରି ଆନନ୍ଦ ବଜାର ଖୋଲା ରହିଛି। ଭକ୍ତମାନଙ୍କ ଦ୍ୱାରା ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଭକ୍ତ ତାପରେ ଆଜି ଆମର ପୂର୍ଣ୍ଣାହୁତିର ବ୍ୟବସ୍ଥା ରହିଛନ୍ତି। ଜୟ ଜଗନ୍ନାଥ, ଜୟ ମା ତାରିଣୀ ଦେବୀ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।